ଟିମ ଇଣ୍ଡିଆରେ ଫାଟ, ଖେଳାଳିଙ୍କ ମଧ୍ୟରେ ନାହିଁ ଏକତା, ଡ୍ରେସିଂ ରୁମ୍ରୁ କଥା ଲିକ୍, ବର୍ଡର ଗାଭାସ୍କର ଟ୍ରଫିରେ ଶୋଚନୀୟ ପରାଜୟ। ଏସବୁ ପରେ ଆକ୍ସନ ମୋଡ୍ରେ ବିସିସିଆଇ। ଖେଳାଳିଙ୍କ ପାଇଁ କଠୋର ହେଲା ବିସିସିଆଇ। ପ୍ଲେୟରଙ୍କ ଉପରେ ଲାଗିଛି 10ଟି କଠୋର ନିୟମ, ଆଉ ଏହାକୁ ଉଲ୍ଲଂଘନ କଲେ ଲାଗିବ ମୋଟା ଅଙ୍କର ଫାଇନ୍। ଟିମ ଇଣ୍ଡିଆ ପ୍ଲେୟରଙ୍କ ପାଇଁ 10ଟି ଶୃଙ୍ଖଳାଗତ ଆଡଭାଇଜରୀ ଜାରି କରିଛି ବିସିସିଆଇ। ହେଡ୍ କୋଚ୍ଙ୍କ ପରାମର୍ଶରେ ନିର୍ଦ୍ଦେଶନାମା ଜାରି ହୋଇଥିବା ଚର୍ଚ୍ଚା। ଏଣିକି ପ୍ଲେୟର ମ୍ୟାଚ୍ ଖେଳିବାକୁ ଯିବାବେଳେ ନିଜର ବ୍ୟକ୍ତିଗତ ରୋଷେୟା, ସୁରକ୍ଷାକର୍ମୀ, ହେୟାର ଡ୍ରେସର, ଷ୍ଟାଇଲିଷ୍ଟକୁ ନେବାରେ ଲଗାଇଛି ପ୍ରତିବନ୍ଧକ। ଏହା ବ୍ୟତୀତ ଖେଳାଳିମାନଙ୍କୁ ଅଭ୍ୟାସ କିମ୍ବା ମ୍ୟାଚ୍ ପାଇଁ ଯାତ୍ରା ବେଳେ ନିଜସ୍ୱ ଖର୍ଚ୍ଚରେ ଅଲଗା ଗାଡ଼ିରେ ଆସିବାକୁ ଅନୁମତି ଦିଆଯିବ ନାହିଁ। ମ୍ୟାଚ୍ ପାଇଁ ଖେଳାଳିଙ୍କ ଗସ୍ତ ବେଳେ ପରିବାର ସଦସ୍ୟଙ୍କ ପାଇଁ ମଧ୍ୟ କଡ଼ା ନିୟମ କରାଯାଇଛି। ଜାରି ହୋଇଥିବା ଗାଇଡଲାଇନ୍ ଅନୁଯାୟୀ ଖେଳାଳିମାନଙ୍କୁ ଘରୋଇ ମ୍ୟାଚ୍ ଖେଳିବା ବାଧ୍ୟତାମୂଳକ। ଏହି ନୀତି ଯୋଗୁଁ ଖେଳାଳିମାନେ ଘରୋଇ କ୍ରିକେଟ ଇକୋ ସିଷ୍ଟମ ସହିତ ଯୋଡ଼ି ହୋଇ ରହିବେ, ପ୍ରତିଭା ବିକାଶର ଅଗ୍ରଗତି ହେବ। ଏହା ସହିତ ନୂଆ ଖେଳାଳିମାନଙ୍କୁ ବଡ଼ ବଡ଼ କ୍ରିକେଟରଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ମିଳିବ। ଏଥିରେ ନିରନ୍ତର ପ୍ରତିଭାର ବିକାଶ ପ୍ରକ୍ରିୟାରେ ପ୍ରେରଣା ସୃଷ୍ଟି ହେବ। ଦ୍ୱିତୀୟ ନିୟମ ଅନୁଯାୟୀ ମ୍ୟାଚ୍ କିମ୍ବା ଅଭ୍ୟାସ ପାଇଁ ଗସ୍ତ ବେଳେ ଏକତା ବଜାୟ ରଖିବାକୁ ଖେଳାଳିମାନେ ଦଳର ଅନ୍ୟ ଖେଳାଳିମାନଙ୍କ ସହିତ ଯିବେ। ପରିବାର ସହିତ ଅଲଗା ଭାବେ ଯାତ୍ରା ବ୍ୟବସ୍ଥା କରିବାକୁ ବିସିସିଆଇ ପରାମର୍ଶ ଦେବ ନାହିଁ। ତେବେ ବିଶେଷ ପରିସ୍ଥିତିରେ ଖେଳାଳି ମୁଖ୍ୟ କୋଚ୍ କିମ୍ବା ଚୟନ କମିଟିର ଅଧ୍ୟକ୍ଷଙ୍କଠାରୁ ଅନୁମୋଦନ ନେବା ଜରୁରୀ ଅଟେ। ତୃତୀୟ ନିୟମ ଅନୁଯାୟୀ ଖେଳାଳିମାନେ ଅତ୍ୟଧିକ ବ୍ୟାଗ୍ ନେଇପାରିବେନି। ସେମାନେ ଅନ୍ୟ ଖେଳାଳିଙ୍କ ସହ ନିର୍ଦ୍ଧାରିତ ସୀମାକୁ ପାଳନ କରିବେ। ଯଦି ଏହାଠାରୁ ଅଧିକ ସାମଗ୍ରୀ ନେବେ, ତେବେ ଏହାର ଖର୍ଚ୍ଚ ସେ ବ୍ୟକ୍ତିଗତ ଭାବେ ବହନ କରିବାକୁ ହେବ। ଏହି ନୀତି ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାଇବାରେ ସାହାଯ୍ୟ କରିବ। ତେବେ ଦୀର୍ଘ ଦିନର ଯାତ୍ରା ଅର୍ଥାତ୍ 30 ଦିନରୁ ଅଧିକ ଯାତ୍ରା ପାଇଁ ଖେଳାଳି ମୋଟ 5ଟି ବ୍ୟାଗ୍ ନେଇପାରିବେ, ଯେଉଁଥିରେ 3ଟି ସୁଟକେସ୍ ଏବଂ 2ଟି କିଟ୍ ବ୍ୟାଗ୍ କିମ୍ବା ମୋଟ 150 କେଜି ଓଜନର ବ୍ୟାଗ୍ ନେଇପାରିବେ। ସେହିପରି ସପୋର୍ଟ ଷ୍ଟାଫ୍ 3ଟି ବ୍ୟାଗ୍ ଅର୍ଥାତ୍ 80 କେଜି ପର୍ଯ୍ୟନ୍ତ ବ୍ୟାଗ୍ ନେଇପାରିବେ। ସେହିପରି ସ୍ୱଳ୍ପ ସମୟର ଯାତ୍ରା ଅର୍ଥାତ୍ 30 ଦିନରୁ କମ୍ ପାଇଁ ଖେଳାଳି 2ଟି ସୁଟକେସ୍ ଏବଂ 2ଟି କିଟ୍ ବ୍ୟାଗ୍ କିମ୍ବା 120 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ୍ ନେଇପାରିବେ। ସହାୟକ କର୍ମଚାରୀ 2ଟି ସୁଟକେସ୍ କିମ୍ବା 60 କିଲୋଗ୍ରାମ ପର୍ଯ୍ୟନ୍ତ ନେଇପାରିବେ ଲଗେଜ୍। ତେବେ ଘରୋଇ ସିରିଜ୍ ପାଇଁ ମଧ୍ୟ ସମାନ ଲଗେଜ୍ ନିୟମ ରହିଛି। ଚତୁର୍ଥ ନିୟମରେ ବ୍ୟକ୍ତିଗତ କର୍ମଚାରୀଙ୍କ ଉପରେ ଲାଗିଛି ପ୍ରତିବନ୍ଧକ, ଅର୍ଥାତ୍ ପର୍ସନାଲ ମ୍ୟାନେଜର, ରୋଷେୟା, ଆସିଷ୍ଟାଣ୍ଟ ଏବଂ ସୁରକ୍ଷାକର୍ମୀଙ୍କୁ ନେବାରେ କଟକଣା ରହିଛି। ଏଥିରେ କାମରେ ଗୁରୁତ୍ୱ ରହିବା ସହିତ ଲଜିଷ୍ଟିକ୍ ଚ୍ୟାଲେଞ୍ଜର ସମାଧାନ ହୋଇପାରିବ। ପଞ୍ଚମ ନିୟମ ଅନୁଯାୟୀ ବେଙ୍ଗାଲୁରୁର ସେଣ୍ଟର ଅଫ୍ ଏକ୍ସେଲେନ୍ସ ସରଞ୍ଜାମ ଓ ବ୍ୟକ୍ତିଗତ ଜିନିଷ ପଠାଇବା ବିଷୟରେ ଖେଳାଳିମାନେ ଦଳ ପରିଚାଳନା ସହିତ ସମନ୍ୱୟ ରକ୍ଷା କରିବା ଆବଶ୍ୟକ। ପୃଥକ ବ୍ୟବସ୍ଥା କଲେ ଏହା ସମ୍ପୂର୍ଣ୍ଣ ଖେଳାଳିଙ୍କ ଦାୟିତ୍ୱ ହେବ। ଷଷ୍ଠ ନିୟମ ଅନୁଯାୟୀ ସମସ୍ତ ଖେଳାଳି ନିର୍ଦ୍ଧାରିତ ଅଭ୍ୟାସରେ ସମ୍ପୂର୍ଣ୍ଣ ଯୋଗଦେବା ଏବଂ ଭେନ୍ୟୁକୁ ଏକତ୍ର ଯାତ୍ରା କରିବା ଆବଶ୍ୟକ। ଏହି ନିୟମ ପ୍ରତିବଦ୍ଧତାକୁ ପ୍ରୋତ୍ସାହିତ କରେ ଏବଂ ଦଳ ମଧ୍ୟରେ ଏକତା ବଢ଼ାଏ। ସପ୍ତମ ନିୟମରେ ଚାଲୁଥିବା ସିରିଜ୍ କିମ୍ବା ଗସ୍ତ ସମୟରେ ଖେଳାଳିମାନଙ୍କୁ ବ୍ୟକ୍ତିଗତ ସୁଟ୍ କିମ୍ବା କୌଣସି ବ୍ୟକ୍ତିଗତ ପ୍ରଚାର ପ୍ରସାରରେ ନିୟୋଜିତ ରହିବାକୁ ଅନୁମତି ନାହିଁ। ଏହା ନୀତିର ଉଲ୍ଲଂଘନ ହୋଇଥାଏ। ଅଷ୍ଟମ ନିୟମ ଅନୁଯାୟୀ ବିଦେଶ ଗସ୍ତ ସମୟରେ 45 ଦିନରୁ ଅଧିକ ସମୟ ଧରି ଭାରତ ବାହାରେ ରହିଲେ ଖେଳାଳିଙ୍କୁ 2 ସପ୍ତାହ ପର୍ଯ୍ୟନ୍ତ ଚାଲିଥିବା ପ୍ରତି ସିରିଜ୍ ଅନୁସାରେ ପତ୍ନୀ ଓ ପିଲାଙ୍କୁ ଦେଖା କରିବାକୁ ସୁଯୋଗ ମିଳିବ। ତେବେ ନିର୍ଦ୍ଧାରିତ ଗସ୍ତ ସମୟରେ ହିଁ ବିସିସିଆଇ ଖେଳାଳିମାନଙ୍କର ଓ ତାଙ୍କ ପରିବାରର ଖର୍ଚ୍ଚ ବହନ କରିବେ। ତାଠାରୁ ଅଧିକ ହେଲେ ଅନ୍ୟ ସମସ୍ତ ଖର୍ଚ୍ଚ ଖେଳାଳି ବହନ କରିବେ। ଖେଳାଳିମାନେ ବିସିସିଆଇର ଅଫିସିଆଲ ସୁଟ୍, ପ୍ରୋତ୍ସାହନମୂଳକ କାର୍ଯ୍ୟ କିମ୍ବା କୌଣସି କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ ରହିବେ। ନିର୍ଦ୍ଧାରିତ ସମୟ ପୂର୍ବରୁ ମ୍ୟାଚ୍ ସରିଗଲେ ମଧ୍ୟ ମ୍ୟାଚ୍ ଓ ସିରିଜ୍ କିମ୍ବା ଭ୍ରମଣର ନିର୍ଦ୍ଧାରିତ ସମୟ ଶେଷ ପର୍ଯ୍ୟନ୍ତ ଖେଳାଳିମାନେ ଦଳ ସହିତ ରହିବେ। ଦଳ ମଧ୍ୟରେ ଏକତା, ପରସ୍ପର ସହଯୋଗ ଏବଂ ଦଳର ନୂତନତ୍ୱକୁ ଏହା କାଏମ ରଖିବ। ଯଦି ଏହିସବୁ ନିୟମକୁ ଉଲ୍ଲଂଘନ କରାଯାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଜରିମାନା, ଏପରିକି ଆଇପିଏଲ୍ ଖେଳିବା ଉପରେ ମଧ୍ୟ ଲଗାଯାଇପାରେ ପ୍ରତିବନ୍ଧକ। ତେଣୁ ବିସିସିଆଇର ଏହି ନିୟମକୁ ମାନିବାକୁ ବାଧ୍ୟ ଅଟନ୍ତି ପ୍ଲେୟର।